କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାରେ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମିଳିତ କ୍ରିୟାନୁଷ୍ଠାନ କମିଟି ଧାରଣା, ପ୍ରତିବାଦ ସଭା, ଶୋଭାଯାତ୍ରା, ପଦଯାତ୍ରା କରିବା ସହିତ ବିଭିନ୍ନ ପ୍ରକ୍ରିୟାରେ ଜାରି ରଖିଥିବା ବେଳେ ଆସନ୍ତା 15 ତାରିଖରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜକନିକା ସ୍ଥିତ ଶହୀଦ ବାସୁ ବିଶୁନି ପୀଠରୁ ଏକ ମୋଟର ସାଇକେଲରେ ରାଲି କେନ୍ଦ୍ରାପଡ଼ାରେ ପହଞ୍ଚିବା। ଏହାକୁ ସଫଳ କରିବା ପାଇଁ ଆଜି ମହାକାଳପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କ୍ରିୟାନୁଷ୍ଠାନ କମିଟି ଏକ ପ୍ରସ୍ତୁତି ବୈଠକ ନିରାକାର ଜେନାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଧ୍ୟକ୍ଷ ଅଜୟ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ରମଣୀରଞ୍ଜନ ରାଉତରାୟ, ଗୟାଧର ଦଳ, ପ୍ରଫୁଲ୍ଲ ଦାସ, ମାର୍ଶାଘାଇ ବ୍ଲକର ସମ୍ପାଦକ ସୀତାକାନ୍ତ ନାୟକ, ମହାକାଳପଡ଼ା ବ୍ଲକର ସମ୍ପାଦକ ନରୋତ୍ତମ ପାର୍ଥସାରଥୀ, ମହାକାଳପଡ଼ା ବ୍ଲକର କୋଷାଧ୍ୟକ୍ଷ ନାରାୟଣ ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 15 ତାରିଖରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଛି। ସମିତିର କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ମଲ୍ଲ, ବିଜୟ ନାଥ, ବୈକୁଣ୍ଠ ସ୍ୱାଇଁ, କେଶବ ପରମାଣିକ, ରତ୍ନାକର ରାଉତରାୟ, ସଞ୍ଜୟ ବସନ୍ତିଆ, ବିଭୂତି ଖୁଣ୍ଟିଆ, ପ୍ରତାପ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣ ପାଇଛନ୍ତି କରୁଛନ୍ତି। ଆମେ ସମସ୍ତେ ବସିଗଲେ ମିଟିଂ ହେଉଛି, ଅନ୍ୟାନ୍ୟ କଥା ବି ଆଲୋଚନା ହେଉଛି, ଆମ କାନ ଶୁଣୁଛୁ। କିନ୍ତୁ ଗୋଟେ ଭଲ କାର୍ଯ୍ୟକ୍ରମରେ ଶ୍ରମ ଦେଇ ଆମର ଅର୍ଥ ଖର୍ଚ୍ଚ ହଉ ପଛେ ନିଜ ପକେଟରୁ ଗୋଟେ ସଂଗ୍ରାମରେ ଆମେ ସାମିଲ ହେଇକି ଯଦି ଜିଲ୍ଲାକୁ ଆମେ ଷ୍ଟ୍ରେଙ୍ଗଥେନ୍ କରିବା, ମଜବୁତ କରିବା, ତାହେଲେ ଆମେ ଗୋଟିଏ ଜିଲ୍ଲା କଥା କାହିଁକି, ଆଉ ଅନ୍ୟ ଜିଲ୍ଲା ଦାବି ମଧ୍ୟ ହାସଲ କରିବା। କିନ୍ତୁ ଏଇଟା ବାସ୍ତବ ଚିନ୍ତାଧାରା, ଗଲତ ଚିନ୍ତାଧାରା। ମେଡିକାଲ କଲେଜ ହେଲେ।
ନିରାକାର ଜେନା ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ମହାକାଳପଡ଼ା ବ୍ଲକର ଜଣେ ଅଧିବାସୀ।
କହିବେ, ଯେଉଁ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ ଏ ବିଷୟରେ କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ ମେଡିକାଲ କଲେଜ ହସ୍ପିଟାଲ ହେବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆଜି ପ୍ରସ୍ତୁତି ମିଟିଂ ବସିଥିଲା ଏବଂ କେନ୍ଦ୍ରାପଡ଼ା ଠାରୁ କେନ୍ଦ୍ରାପଡ଼ା ପଛରେ ଯେଉଁମାନେ ଜିଲ୍ଲା ହେଇଥିଲେ ବା କେନ୍ଦ୍ରାପଡ଼ା ଠାରୁ ଯେଉଁମାନେ ଯେଉଁ ଜିଲ୍ଲା ହେଇଛନ୍ତି ସବୁ, ସେମାନଙ୍କର ମେଡ଼ିକାଲ କଲେଜ ହେଲେ ମଧ୍ୟ କେନ୍ଦ୍ରାପଡ଼ାର ଓଡ଼ିଶା ସରକାରଙ୍କୁ ଅବଦାନ ଯଥେଷ୍ଟ ଅଧିକ, ରାଜସ୍ୱ ଆରମ୍ଭ କରି। ତେଣୁ ଆମେ ବହୁ କଷ୍ଟ ଭୋଗିଛୁ। NH 5 ଆମରି ଅଞ୍ଚଳରେ ହେଇଛି, ବିଦ୍ୟୁତକରଣ ପାଇଁ ଆମେ ଜାଗା ଦେଇଛୁ, ରେଳ ପାଇଁ ଜାଗା ଦେଇଛୁ, କିନ୍ତୁ ଯେଉଁ ପରିମାଣରେ ଅନ୍ୟ ଜିଲ୍ଲାମାନଙ୍କୁ ସୁବିଧା ସୁଯୋଗ ମିଳିଛି, କେନ୍ଦ୍ରାପଡ଼ାକୁ ମିଳିନାହିଁ। ତେଣୁ ଏଥିପାଇଁ କେନ୍ଦ୍ରାପଡ଼ାର ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ଯାହାର ସଭାପତି ଅଧ୍ୟାପକ ଅଜୟ ସାମଲ ଏବଂ ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଅନ୍ୟତମ ସଦସ୍ୟ ଗୟାଧର ଦଳ, ଶ୍ରୀଯୁକ୍ତ ଗୟାଧର ଦଳ ଏବଂ ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, 50ରୁ ଅଧିକ ବୁଦ୍ଧିଜୀବୀ ଏ ଆନ୍ଦୋଳନକୁ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଯେଉଁ ରାଜକନିକାରୁ ବାହାରିବ ମୋଟର ସାଇକେଲ ରାଲି ଜନସଚେତନତା ପାଇଁ ଏମାନେ ସମସ୍ତେ ବାହାରେ ପହଞ୍ଚିବେ ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ଏଠି ଗୋଟେ କମିଟି ଗଠନ କରାଯାଇଛି ଏବଂ ରକ୍ତ ଶପଥ ନେଇଛନ୍ତି ଏମାନେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ ଏବଂ ସମସ୍ତେ।
ସାମଲ, କେନ୍ଦ୍ରାପଡ଼ା ମେଡ଼ିକାଲ ଏବଂ ହସ୍ପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି।
କହିବେ, ଆଜି କ'ଣ ଆଲୋଚନା ବିଷୟରେ?
ଆପଣମାନେ ଜାଣିଛନ୍ତି, ଧାରାବାହିକ ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲୁ ରହିଛି ଏବଂ ଏହି କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ରାଜଭବନ ଆଗରେ ମଧ୍ୟ ଧାରଣା ଦିଆଯାଇଥିଲା। ଏବେ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଅନୁଯାୟୀ ଆସନ୍ତା 15 ତାରିଖ ବାସୁ ବିଶୁନି ରାଜକନିକାର ଯେଉଁ ଶହୀଦ ପୀଠଠାରୁ ଗୋଟାଏ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ ଏବଂ ଆସିକିରି କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ପହଞ୍ଚିବ। ଏହି
ସମ୍ପାଦକ, କ୍ରିୟାନୁଷ୍ଠାନ କମିଟି, ମହାକାଳପଡ଼ା ବ୍ଲକ।
କହିବେ, ଆଜି ଯେଉଁ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ ଆଜି ବୈଠକ ହେଇଥିଲା, ଏନେ କ'ଣ ଆପଣ ପ୍ରତିକ୍ରିୟା?
ଆମର ଆଜିକାର ଯେଉଁ ବୈଠକ ହେଇଥିଲା, ଆମର 15 ତାରିଖରୁ ବାସୁ ବିଶୁନି ଯେଉଁଟା ବିପ୍ଳବୀ ପେଣ୍ଠ ରାଜକନିକାରୁ ଏକ ରାଲି, ମୋଟର ସାଇକେଲ ରାଲି ବାହାରିବ, କେନ୍ଦ୍ରାପଡ଼ାରେ ପହଞ୍ଚିବ। ତେଣୁ ସେଇ ଉପଲକ୍ଷେ ଆମର ଯେ ମହାକାଳପଡ଼ା ବ୍ଲକରୁ ଶତାଧିକ ଯେ ଯୁବସାଥୀ ଏବଂ ଆମର ଜ୍ଞାନୀ ଗୁଣୀମାନେ ଯିବେ ଏବଂ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା ପାଇଁ ସେମାନେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। ଯଦି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ନ ହୁଏ, ଆଗାମୀ ଦିନରେ ସେମାନଙ୍କର ସବୁ ପ୍ରକାର ତ୍ୟାଗ ଦେବା ପାଇଁ ଆଜି ମଧ୍ୟ ଏଠି ଶପଥ ନେଇଛନ୍ତି ଏବଂ।